ନମସ୍କାର, ମୁଁ ତପନ। କରୋନା ଦେଶରେ ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ସଂଗ୍ରହ କରିବାକୁ ଯାଇ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମାଓ ଅଧ୍ୟୁଷିତ ମଦନପୁର ରାମପୁର ଅଞ୍ଚଳରେ। ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରିର ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳ ଦୁଲେନ କୁଲ୍ଲାକୁଣ୍ଟା ପୋଲରେ ମାଓବାଦୀଙ୍କର ପୋଷ୍ଟର ଲାଗିଥିବା ଖବର ପାଇ ଆଜି ଘଟଣାସ୍ଥଳକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଖବର ସଂଗ୍ରହ କରିବା ପାଇଁ ପୋଷ୍ଟରର ଫଟୋ ଉଠାଇବାକୁ ଯାଉଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ତାଙ୍କର ମୁହଁ ଏବଂ ହାତ, ଗୋଡ଼ ତଥା ଶରୀରରେ ଆହତ ହେବା ସହିତ ବାଇକ୍ ଛିଟିକି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ସିଆର୍ପିଏଫ୍ ଏବଂ ପୋଲିସ ଛାଉଣି କରାଯାଇଛି। ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଘଟଣା ରାଜ୍ୟରେ ପ୍ରଥମ। ତେବେ ମାଓବାଦୀମାନେ ଆଜି ଏହି ସ୍ଥାନରେ ଭୋଟ ବର୍ଜନ କରିବାକୁ ପୋଷ୍ଟର ମାରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି କଳାହାଣ୍ଡିରୁ ଅଂଶୁମାନ ପାତ୍ର। ଅଂଶୁମାନ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଘଟିବା ପ୍ରଥମ ଘଟଣା ରାଜ୍ୟରେ ଏବଂ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ନିନ୍ଦାଜନକ, କାରଣ ଜଣେ ସାମ୍ବାଦିକ ନିଜର କାର୍ଯ୍ୟ କରିବା ପାଇଁ ଯାଉଥିବା ସମୟରେ ସେ ଏଭଳି ଭାବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ସମ୍ମୁଖୀନ ହେବା ଏକ ଚିନ୍ତାଜନକ ବିଷୟ ଏବଂ ଯେଉଁ ଅଞ୍ଚଳରେ ପୋଲିସ ଏବଂ ସେନାବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ତ ଏଇଟା ହଉଛି ରାଜ୍ୟରେ ପ୍ରଥମ ଘଟଣା ଆଉ କଳାହାଣ୍ଡି ଜିଲ୍ଲାରେ ହିଁ ଏହି ଘଟଣା ଦେଖିବାକୁ ମିଳିଛି। ଆଉ ଯେମିତି ରୋହିତ ବିଶ୍ୱାଳ ଥିଲେ ଯେ ଧରିତ୍ରୀର ସାମ୍ବାଦିକ, ସିଏ ମାନେ ଯାଇଥିଲେ ଯେ କୌଣସି ସୂତ୍ରରୁ ସେ ଖବର ପାଇଥିଲେ ଯେ ତାଙ୍କର ଯୋଉ କର୍ଲା ଖୁଣ୍ଟା ଯୋଉ ଦୁଲେନ ପୋଲ ଅଛି ସେ ପାଖରେ ମାଓବାଦୀଙ୍କର ପୋଷ୍ଟର ଲାଗିଛି ଆଉ କିଛି ଗଛରେ ପୋଷ୍ଟର ଲାଗିଥିଲା। ତ ସେ ଯାଇଥିଲେ ଘଟଣାସ୍ଥଳକୁ ଯେ କଣ ସେ ପୋଷ୍ଟର ଥିଲା ଆଉ ମାନେ କାହିଁକି ମାନେ ମାଓବାଦୀ ମାନେ ଲଗାଉଛନ୍ତି, ତ ସେ ତାକୁ ଫଟୋ ଉଠିବା ପାଇଁ ଯାଇଥିଲେ। ଆଉ ଯେତେବେଳେ ଯାଉଥିଲେ ଯିବା ସମୟରେ ହିଁ ଯୋଉ ପୋଲ ପୂର୍ବରୁ ହିଁ ଯୋଉ ଗଛରେ ପୋଷ୍ଟର ଲାଗିଛି ତା କିଛି ବାଟ ପୂର୍ବରୁ ହିଁ ହଠାତ୍ ବ୍ଲାଷ୍ଟିଂ ହେଇଥିଲା, ଲ୍ୟାଣ୍ଡମାଇନ୍ ହେଇଥିଲା, ଯୋଉଟା କି ମାଓବାଦୀ ମାନେ ପୂର୍ବ ପ୍ରସ୍ତୁତି କରିଥିଲେ ଆଉ ସେଠି ଖଞ୍ଜିଥିଲେ। କିନ୍ତୁ ବଡ ପ୍ରଶ୍ନ ହେଲା, ଯେହେତୁ ମାଓବାଦୀ ମାନେ ଆଜି ଯାଏ କୌଣସି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମାନେ ଏମିତି ତାଙ୍କର ଆକ୍ରୋଶର ଶିକାର ହେବାକୁ ପଡିନଥିଲା ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ, କିନ୍ତୁ ହଠାତ୍ ଏଇଭଳି ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି। ଆଉ ଯଦି କହିବା କି ସେ ଅଞ୍ଚଳ ହଉଛି ମାଓ ପ୍ରବଣ ଅଞ୍ଚଳ ଆଉ ଦୀର୍ଘ ଦିନର ସେଠି ମାଓବାଦୀଙ୍କ ଉପସ୍ଥିତି ଜାହିର କରିଥିଲେ, କିନ୍ତୁ କିଛି ଦିନ ହବ କିଛି ମାସ ହବ ସେମାନେ ଶାନ୍ତ ରହିଥିଲେ, ନୀରବ ପଡିଥିଲା ସେ ଅଞ୍ଚଳରେ। କିନ୍ତୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଆଉ ଯେମିତି ଏବେ ଗଣତନ୍ତ୍ର ଦିବସ ଅବସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଥିଲା। କିନ୍ତୁ ଯାହା ସୂଚନା ମିଳିଛି କି ଏଇଟା ନିର୍ବାଚନ ସମ୍ବନ୍ଧୀୟ ସେମାନେ ପୋଷ୍ଟର ଲଗେଇଥିଲେ ଆଉ ଯୋଉ ମାନେ ସେମାନେ ପୋଷ୍ଟରରେ ଉଲ୍ଲେଖ ଥିଲା କି କଳାହାଣ୍ଡି ସୀମାରେ ଯୋଉ ସିଆରପିଏଫ କ୍ୟାମ୍ପ ଗୁଡାକ ଅଛି, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସୀମା ରହିଛି, ଯୋଉ କନ୍ଧମାଳ ହଉ କି ଫୁଲବାଣୀ ହଉ କି ଏପଟେ ଛତିଶଗଡ଼ ହଉ, ତ ସେ କ୍ୟାମ୍ପ ଗୁଡାକ ଉଠେଇବା ପାଇଁ ସେମାନେ ସେଠି ଉଲ୍ଲେଖ କରିଛନ୍ତି। ଆଉ ପୋଷ୍ଟରରେ ବି ଅଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି KKBN division ବୋଲି ମଧ୍ୟ ମାନେ ଉଲ୍ଲେଖ ଅଛି। ତ ଆଉ ଯୋଉ କୋଉଠି ନା ଯଦି ଆମେ କହିବା ନିଶ୍ଚିତ ଭାବରେ ଦୀର୍ଘ ଦିନର ଶାନ୍ତ ପରେ ପୁଣି ମାଓବାଦୀ ମାନେ ଆଜି ତାଙ୍କର ଉପସ୍ଥିତିକୁ ଜାହିର କରିଛନ୍ତି। ତପନ,
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଅଞ୍ଚଳରେ ଯଦି ଆମେ ଦେଖିବା କୁମ୍ବିଂ ଅପରେସନ ଜୋରଦାର କରାଯାଉଛି କି ଅନ୍ୟ କୋଉଠି ଲ୍ୟାଣ୍ଡମାଇନ୍ ଥାଇପାରେ କି, ସେ ସମ୍ପର୍କରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି କି ପୋଲିସ ଏବଂ ସିଆରପିଏଫ ପକ୍ଷରୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ପୁରା ସେ ଅଞ୍ଚଳରେ ବର୍ତ୍ତମାନ ସିଆରପିଏଫ ଯବାନ ଆଉ ଏସଓଜି ଯବାନ, ତାଙ୍କର ଯୋଉ ଡିଭିଏଫ ଯବାନ, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଆଉ ସେ ଅଞ୍ଚଳରେ ପହଞ୍ଚିଛନ୍ତି। ଯାହା ମାନେ ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି ସେ ଅଞ୍ଚଳରେ ବର୍ତ୍ତମାନ କୁମିଙ୍ଗକୁ ବି କଡାକଡି କରାଯାଇଛି ଆଉ କେଉଁ ପରିସ୍ଥିତିରେ ହେଲା ଏଟାକୁ ବି ତାର ଖାନତଲାସ ବର୍ତ୍ତମାନ ଚଲେଇଛି ପୋଲିସ। ଆଉ ଯେହେତୁ ମାଓବାଦୀ ମାନେ ସକ୍ରିୟ ଥିବା ସେମାନେ ଆଗରୁ ଖବର ଥିଲା, ପୋଲିସ ପାଖରେ ବି ଖବର ଥିଲା, କିନ୍ତୁ ଦୀର୍ଘ ଦିନ ହେଲା ଶାନ୍ତ ପଡିଥିଲେ, ସେଥିପାଇଁ ଏତେ ଜୋରସୋରରେ ସେଠି କୁମିଂ ଅପରେସନ କରାଯାଉନଥିଲା। ତଥାପି ଯୋଉ ରୀତିମତ ଯେମିତି କରାଯାଉଥିଲା ମାନେ ମାଓ କାର୍ଯ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଂଶୁମାନ ପାତ୍ର, କଳାହାଣ୍ଡିରୁ ଆମ ସହିତ ସୂଚନା ଦେଉଥିଲେ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ସେ ଯେ ଘଟଣାସ୍ଥଳରେ ପୋଲିସ ଏବଂ ବିଏସ୍ଏଫ୍ର ଯବାନମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କେକେବିଏନ୍ ଡିଭିଜନ ପକ୍ଷରୁ ଯେଉଁ ପୋଷ୍ଟରଟି ଲଗାଯାଇଥିଲା, ସେ ପୋଷ୍ଟରର ଫଟୋ ଆଣିବା ପାଇଁ ବା ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଜଣକ ଯାଇଥିବା ସମୟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।